ନମସ୍କାର। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ରାଫେଲ ଡିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। 2007ରେ ୟୁପିଏ ସରକାର ଅମଳ ଅପେକ୍ଷା 2016ରେ ଏନ୍ଡିଏ ସରକାର 2.86% ଶସ୍ତାରେ ଚୁକ୍ତି କରିଛନ୍ତି। ରାଫେଲ ଡିଲ୍କୁ ନେଇ ଆଜି ରାଜ୍ୟସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଏକଥା ଉଲ୍ଲେଖ ରହିଛି। ଏହାଛଡ଼ା ଭାରତର ଆବଶ୍ୟକତା ମୁତାବକ ରାଫେଲ ଯୁଦ୍ଧ ବିମାନରେ ପରିବର୍ତ୍ତନ ଖର୍ଚ୍ଚ ମଧ୍ୟ ପ୍ରାୟ 17% ଶସ୍ତା ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହି ପରିବର୍ତ୍ତନର ଆବଶ୍ୟକତା ନଥିବା ଭାରତୀୟ ବାୟୁସେନା କହିଥିବା ସିଏଜି ରିପୋର୍ଟରେ ରହିଛି। ସେପଟେ ସିଏଜି ରିପୋର୍ଟକୁ ଗ୍ରହଣ କରିବାକୁ ନାରାଜ ବିରୋଧୀ। ଏହା ବିରୁଦ୍ଧରେ ବିରୋଧୀ ହୋହଲ୍ଲା କରିଥିଲେ। ଏଥିଯୋଗୁଁ ଗୃହକୁ ପ୍ରଥମେ ଦିନ 12ଟା ଯାଏଁ ମୁଲତବୀ ରଖିବାକୁ ପଡ଼ିଥିଲା। ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ଅନ୍ୟ ସଦସ୍ୟମାନେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରିବା ସହିତ ରାଫେଲ ଚୁକ୍ତିର ଜେପିସି ତଦନ୍ତ କରିବାକୁ ଦାବି କରିଛନ୍ତି।
देश को संदेश देना है कि प्रधानमंत्री नरेंद्र मोदी और उनकी सरकार ने इस देश के अंदर वायदा खिलाफी की है और बेईमानी से शासन चलाया है। राफेल का जो जहाज का खरीद का घोटाला है वो एक शताब्दी का सबसे बड़ा घोटाला है। रोज उसमें नई नई बातें सामने आ रही हैं कि किस तरह से प्रधानमंत्री स्वयं संलिप्त रहे हैं, उनका हस्तक्षेप रहा है, देश को नुकसान हुआ है और सुरक्षा से समझौता हुआ है।
राफेल के मुद्दे पर तो हम एजिटेट करते रहे। जिस तरह से 2 साल से हम राफेल के मामले को लेकर हम लोगों ने सदन के अंदर और सदन के बाहर इसकी इंक्वायरी की बात करी, वो बात हम करते रहेंगे।
कि आज क्यों हो रही है, हमारी डिमांड कब से है। और आज जेपीसीबी की डिमांड हम सिर्फ जनता को बताना चाहते हैं कि अब डिमांड नहीं होगी, आगाज होगा। और 2019 में जनता इनको बताएगी जो इतना बड़ा राफेल घोटाला हुआ, नोटबंदी घोटाला हुआ, जीएसटी घोटाला हुआ, किसानों को गुमराह किया गया, नौजवानों को गुमराह किया गया, महिला सुरक्षा के नाम पे ठगा गया। अब तो मुझे लगता है कि हम पूरे मूड में हैं कि जो लोग भी विपक्ष में बैठ के, हम वेल पे थे, गांधी स्टैचू के पास से सड़कों पे थे, प्रोटेस्ट कर रहे थे, अब मुझे लगता है कि अब जनता इन्हें जवाब देने के लिए तैयार हो चुकी है। और जितने भी लोग आज विपक्ष में बैठे थे 2019 में आप सत्ता पक्ष में बैठे।
देखिए, राफेल को लेकर राहुल गांधी जी रोज एक नया झूठ परोसते हैं देश के सामने, कोई यकीन करने वाला नहीं है। जिस तरह की भाषा वो बोल रहे हैं, देश की जनता उनसे नाराज हो रही है। उनको ये मालूम नहीं है कि देश के प्रधानमंत्री के लिए जिस तरह के शब्दों का उपयोग उन्होंने किया है, उससे कितनी नाराजगी कांग्रेस अध्यक्ष के खिलाफ देश की जनता में है।
तो लोगों को भी ये मालूम होता कि भाई है क्या मामला। देखिए, नियत वियत मैं नहीं जानता, मगर मैं ये जानता हूं कि अगर इतना इस पे लिखा गया है और हिंदू ने 2 दिन इस पे लिखा है तो इसमें कोई ना कोई चीज जरूर है। दाल में काला जब ही होगा तभी यह शोर होगा। इसलिए इसको गवर्नमेंट को मैं अपील करता हूं कि इसको संजीदगी से लें, और नहीं तो इनका वही हाल होगा जो बोफोर्स में हुआ और इनका भी वही हाल हो जाएगा।
କୋଲକାତାରେ ବିଶାଳ ସମାବେଶ। 3 ସପ୍ତାହ ପରେ ଆଜି ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିବ ମହାମେଣ୍ଟ। ଏଥିରେ 10ରୁ ଅଧିକ ବିରୋଧୀ ଦଳର ନେତା ଯୋଗଦେବେ। ବିରୋଧୀ ମହାମେଣ୍ଟର ପ୍ରଥମ ରାଲିର ଆୟୋଜନ କରିଥିବା ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥିପାଇଁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ବିଜେପି ବିରୋଧୀ ମେଣ୍ଟକୁ ସୁଦୃଢ଼ କରିବାକୁ କୋଲକାତା ସମାବେଶରେ ସାମିଲ ହୋଇଥିବା ସମସ୍ତ ଦଳର ପ୍ରତିନିଧି ଏଥିରେ ଯୋଗଦେବାର ସମ୍ଭାବନା ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ସମାବେଶର ଆୟୋଜନ କରୁଥିବାରୁ କଂଗ୍ରେସର ଯୋଗଦାନ ନେଇ କିଛି ସ୍ପଷ୍ଟ ହୋଇନାହିଁ। 12 ଘଣ୍ଟାର ଧାରଣା ପାଇଁ ସରକାରୀ ପାଣ୍ଠିରୁ 10 କୋଟି ଖର୍ଚ୍ଚ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗତ ସୋମବାର ଦିଲ୍ଲୀରେ କରିଥିବା ବିକ୍ଷୋଭରେ ଏହା ଖର୍ଚ୍ଚ ହୋଇଛି। ଏହା ପୂର୍ବରୁ ଗତ 6 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟୟ ଅଟକଳର ବିବରଣୀ ଦିଆଯାଇଛି। ବିକ୍ଷୋଭକାରୀଙ୍କୁ ଆନ୍ଧ୍ରରୁ ଦିଲ୍ଲୀ ଆଣିବାକୁ ଶ୍ରୀକାକୁଲମ ଏବଂ ଅନନ୍ତପୁରରୁ 2ଟି ସ୍ୱତନ୍ତ୍ର ଟ୍ରେନ୍ ବୁକ୍ କରାଯାଇଥିଲା। ରାଜ୍ୟ ସରକାର କେବଳ ଏଥିପାଇଁ 1 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ସେହିଭଳି ଧାରଣାରେ ସାମିଲ ହେବାକୁ ପହଞ୍ଚିଥିବା ଭିଆଇପି ଏବଂ ଅନ୍ୟମାନଙ୍କ ପାଇଁ ବିଭିନ୍ନ ହୋଟେଲରେ 1100ଟି ରୁମ୍ ବୁକ୍ କରାଯାଇଥିଲା। ବଜେଟ୍ ରିଲିଜ୍ ଅର୍ଡର ମୁତାବକ ଅନ୍ୟ ରାଜ୍ୟରେ ସମାବେଶ ନାଁରେ 8 କୋଟି ଟଙ୍କା ଏବଂ ନାଇଡୁଙ୍କ ଧାରଣା ପାଇଁ 2 କୋଟି ଟଙ୍କା ଦିଆଯାଇଛି।
ଅବ୍ୟବସ୍ଥିତ ଭାବରେ ଚାଲିଛି ରିଏଲ ଇଷ୍ଟେଟ୍ ସେକ୍ଟର। ପ୍ରାୟ 95% ରିଏଲ ଇଷ୍ଟେଟ୍ କମ୍ପାନୀ ଟିକସ ପରିସର ବାହାରେ ଥିବା ଆଶଙ୍କା। କାରଣ ରେଜିଷ୍ଟର ଅଫ୍ କମ୍ପାନିଜ୍ ROC ଅଧୀନରେ ପଞ୍ଜୀକୃତ 95% ରିଏଲ ଇଷ୍ଟେଟ୍ କମ୍ପାନୀର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍ ନାହିଁ। ସିଏଜିଙ୍କ ତରଫରୁ 12ଟି ରାଜ୍ୟର ରିଏଲ ଇଷ୍ଟେଟ୍ କମ୍ପାନୀକୁ ନେଇ କରାଯାଇଥିବା ଅଡିଟ୍ରୁ ଏକଥା ସାମ୍ନାକୁ ଆସିଛି। ସିଏଜି ରିପୋର୍ଟରେ କୁହାଯାଇଛି ଯେ ଏହି 95% ରିଏଲ ଇଷ୍ଟେଟ୍ କମ୍ପାନୀ ବିଷୟରେ ଆରଓସିଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଅଡିଟ୍ ପାଇଁ 54,578ଟି ରିଏଲ ଇଷ୍ଟେଟ୍ ସଂସ୍ଥାକୁ ବିଚାରକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 51,670ଟି ସଂସ୍ଥା ପ୍ୟାନ୍ ନମ୍ବର ନଥିଲା। ତେଣୁ ଏହି କମ୍ପାନୀଗୁଡ଼ିକ ଆୟକର ଦେଉଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ପ୍ୟାନ୍ ନଥିବା ସଂସ୍ଥାଗୁଡ଼ିକ ଆୟକର ଦେଉଛନ୍ତି ନା ନାହିଁ ତାହା ଜାଣିବା ପାଇଁ ସିଏଜିଙ୍କ ତରଫରୁ ଆୟକର ବିଭାଗକୁ ପତ୍ର ଲେଖାଯାଇଥିଲା, କିନ୍ତୁ ଏହାର କୌଣସି ଉତ୍ତର ବି ମିଳିପାରିନଥିଲା। ପ୍ୟାନ୍ ଥିବା କିଛି କମ୍ପାନୀ ମଧ୍ୟ ଆୟକର ରିଟର୍ଣ୍ଣ ଦାଖଲ କରୁନଥିବା ଜଣାପଡ଼ିଛି। ସିଏଜିଙ୍କ ତରଫରୁ ସୁପାରିଶ କରାଯାଇଛି ଯେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି, ଅର୍ଥ ମନ୍ତ୍ରଣାଳୟ ଏବଂ କର୍ପୋରେଟ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟରେ ଏଭଳି ଏକ ବ୍ୟବସ୍ଥା ରହିବା ଦରକାର, ଯଦ୍ୱାରା ରେଜିଷ୍ଟର ଅଫ୍ କମ୍ପାନିଜରେ ପଞ୍ଜୀକୃତ ହେବା ପାଇଁ କୌଣସି ସଂସ୍ଥା ଆବେଦନ କଲେ ଆପେ ଆପେ ସେହି ସଂସ୍ଥାର ପ୍ୟାନ୍ ଆବେଦନ ଆୟକର ବିଭାଗ ନିକଟକୁ ଚାଲିଯିବ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଲକ୍ଷ୍ନୌରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ ଆରମ୍ଭ କରିଦେଇଛନ୍ତି। ବୈଠକରେ ସାମିଲ କର୍ମକର୍ତ୍ତାଙ୍କ ନିକଟରୁ ପ୍ରିୟଙ୍କା ତୃଣମୂଳ ସ୍ତରରେ ସ୍ଥିତି ନେଇ ଆଲୋଚନା କରିଛନ୍ତି। ମତାମତ ନେବା ପରେ ପ୍ରିୟଙ୍କା ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ପ୍ରିୟଙ୍କାଙ୍କୁ 41ଟି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ 39ଟି ଆସନର ବଣ୍ଟନ କରିଛନ୍ତି ରାହୁଲ ଗାନ୍ଧୀ। ଗତକାଲିର ବୈଠକରେ 14ଟି ଲୋକସଭା ଆସନ ଏବଂ ବିଧାନସଭା ଆସନରେ ଦଳୀୟ ସ୍ଥିତି ନେଇ ଆଲୋଚନା କରିଛନ୍ତି ପ୍ରିୟଙ୍କା। ତେବେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଶେଷ କରିବାକୁ ପ୍ରିୟଙ୍କା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ମୋହନଲାଲଗଞ୍ଜ, ଉନ୍ନାଓ, ଲକ୍ଷ୍ନୌର ନେତାମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ଲୋକସଭା ନିର୍ବାଚନ ପାଇଁ ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ପ୍ରିୟଙ୍କା ସ୍ପଷ୍ଟ କରିଦେଇଛନ୍ତି। ଆଜି ବି ପ୍ରିୟଙ୍କା ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। ସୋମବାର ପ୍ରିୟଙ୍କା ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ପଶ୍ଚିମ ୟୁପିର ଦାୟିତ୍ୱରେ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଲକ୍ଷ୍ନୌରେ ରାଲି କରିଥିଲେ।
ये चीजें चलती रहेंगी, ये चीजें चलती रहेंगी। मैं अपना काम कर रही हूँ। ठीक है भैया जी। बिल्कुल नहीं, मैं काम कर रही हूँ अपना, मुझे काम करने दीजिए।
ତେବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସାକ୍ଷାତ କରିବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
हम लोगों से चर्चा हुई संगठन के बारे में और संगठन को जिस तरीके से मजबूती दिया जा रहा है, इनके आने से जो ऊर्जा मिली है वो एक कांग्रेस में के हर नौजवानों में ऊर्जा आई है।
बूथ स्तर पर, युद्ध स्तर पर आप लोग लग जाइए कि वहाँ पे जो भी हम प्रत्याशी है तो उसको जिता के आप लोग भेजिए।
आप सेना बनने के लिए तैयार? हम लोगों ने कहा सेना बनने की तैयार हैं। और माननीय, ये कत्ल की रात है, ये कत्ल की रात में आप देखिए 4:45 बज रहा है ना, मिसाइल का हमला सीधे नागपुर ही नहीं, मोदी के गुजरातियों जो देश को लूट कर गए हो, प्रियंका गांधी की एनर्जी उनको बेकार और खैकार कर देगी।
ଜମ୍ମୁ କାଶ୍ମୀରରେ ଦୁଇ ଆତଙ୍କବାଦୀ ନିହତ। ବୁରଗାଁव ଗୋପାଲପୁରା ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିସହିତ ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ଜବତ କରିଛନ୍ତି ସୁରକ୍ଷାକର୍ମୀ। ଯେଉଁ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ସେମାନେ କେଉଁ ସଂଗଠନର ଥିଲେ ତାହା ଜଣାପଡ଼ିନାହିଁ। ଏ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ଏହାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ଦୁଇ ଆତଙ୍କବାଦୀ।
रात को हमें इतला मिली थी कि इलाका वाथुरा जो है चाडोरा डिस्ट्रिक्ट बडगाम में, उसमें कुछ मिलिटेंट्स जो है घूम रहे हैं, किसी घर में छुपे हुए हैं। ये इतला पाते ही आर्मी, सीआरपी और J&K police ने यहाँ पे एक जॉइंट कॉर्डन लॉन्च किया। जब पार्टीज हमारी इस इलाके में सर्चेस कर रही थी तो हमारी पार्टीज पे जो है मिलिटेंटों ने फायर किया। जवाबी फायरिंग में 2 मिलिटेंट जो है मारे गए हैं। अभी उनकी जो है आइडेंटिफिकेशन बाकी है। एफआईआर रजिस्टर करके कार्रवाई जो है शुरू कर दी गई।
ବିବାଦ ଘେରରେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ପୁଣି ଥରେ ଗଣ୍ଡଗୋଳ ସାମ୍ନାକୁ ଆସିଛି। ବିଶ୍ୱବିଦ୍ୟାଳୟ ଭିତରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଲାଠି ବାଡ଼ି ସାଙ୍ଗକୁ ବେଲ୍ଟ ଏଭଳିକି ଲୁହା ରଡ୍ରେ ପରସ୍ପରକୁ ଆକ୍ରମଣ କରିଛନ୍ତି ଦୁଇ ଛାତ୍ର ଗୋଷ୍ଠୀ। ଏଥିସହିତ ଫାୟାରିଂ ବି ହୋଇଛି। ଗଣ୍ଡଗୋଳର ଖବର ମିଳିବା ପରେ ରାପିଡ୍ ଆକ୍ସନ ଫୋର୍ସ ବିଶ୍ୱବିଦ୍ୟାଳୟରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଛି। ଏଥିସହିତ ଉଭୟ ବିଶ୍ୱବିଦ୍ୟାଳୟରେ ଭିତରେ ଏବଂ ବାହାରେ ଆରଏଏଫ୍କୁ ମୁତୟନ କରାଯାଇଛି।
ଘଟଣା ପଛରେ ପ୍ରକୃତ କାରଣ ହେଉଛି ବିଶ୍ୱବିଦ୍ୟାଳୟରେ ଅସଦୁଦ୍ଦିନ ଓୱେସୀ ଛାତ୍ର ସଂଘର ବୈଠକରେ ଭାଗ ନେବାକୁ ଚାହୁଁଥିଲେ। ଏହାକୁ ବିରୋଧ କରି ଗୋଟିଏ ଛାତ୍ର ଗୋଷ୍ଠୀ ଧାରଣା ଦେଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଅନ୍ୟ ଛାତ୍ର ଗୋଷ୍ଠୀ ଆକ୍ରମଣ କରିଥିଲା। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ପୋଲିସ ପ୍ରଶାସନ ଘଟଣା ଉପରେ ନଜର ରଖିଛି।
देश विरोधी लोग पढ़ रहे हैं, वो चाहते हैं कि इस यूनिवर्सिटी में हिंदू लड़के पढ़े ही नहीं, अगर पढ़ेंगे तो हम मारेंगे उन्हें, रोज इतना मारेंगे, जान से मार देंगे। 20 लड़के प्रोटेस्ट में बैठे हैं तो वहाँ बदमाशी, रजिस्ट्रार ऑफिस के सामने 20 लड़के बैठे हैं, 2000 लड़के हमें मारने आ रहे हैं। हमारा गुनाह क्या है ये बता।
ରାଜସ୍ଥାନରେ ଚାଲିଥିବା ଗୁଜ୍ଜର ଆନ୍ଦୋଳନ ଆଜି ଶେଷ ହୋଇପାରେ। ଆଜି ରାଜ୍ୟ ବିଧାନସଭାରେ ଗୁଜ୍ଜରଙ୍କୁ 5% ସଂରକ୍ଷଣ ଦେବା ନେଇ ଏକ ବିଲ୍ ଆସିବାର ସମ୍ଭାବନା ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ଏଭଳିକି ମନ୍ତ୍ରିପରିଷଦ ମଧ୍ୟ ବିଲ୍କୁ ମଞ୍ଜୁରୀ ଦେଇସାରିଛି। ଆଉ ଆଜି ବିଧାନସଭାରେ ସର୍ବସମ୍ମତି କ୍ରମେ ବିଲ୍ ଗୃହୀତ ହେବାର ସମ୍ଭାବନା ରହିଛି। ସେପଟେ ଗତ 5 ଦିନ ଧରି ଗୁଜ୍ଜର ଆନ୍ଦୋଳନ ଜାରି ରହିଛି। 5% ସଂରକ୍ଷଣ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେପଟେ ସବାଇ ମାଧୋପୁରରେ ମଲାରନା ଷ୍ଟେସନ ନିକଟରେ ରେଲୱେ ଟ୍ରାକ୍ ଉପରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ରାଜସ୍ଥାନରୁ ମଧ୍ୟପ୍ରଦେଶ ଯିବା ପାଇଁ ରେଳସେବା ବିଚ୍ଛିନ୍ନ ହୋଇଯାଇଛି ଜାମ୍ ଯୋଗୁଁ। କିଭଳି ରହିଛି ସେଠାକାର ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗିରିରାଜ ଶର୍ମା।
गुर्जर आरक्षण आंदोलन लगातार जारी है। सवाई माधोपुर जिले के मलारना स्टेशन के पास में कर्नल किरोड़ी सिंह बैंसला के नेतृत्व में सैकड़ों गुर्जर रेल ट्रैक रोक करके बैठे हैं और हम जिस जगह पर खड़े हुए हैं ये सवाई माधोपुर का कुशाली दर्रा स्थान है। मैं आपको बता देना चाहता हूं कि ये वो कुशाली दर्रा स्थान है जो सवाई माधोपुर से सीधे तौर पर खंडार की, सवाई माधोपुर से श्योपुर की, और ये यूं भी कहा जा सकता है कि सीधे तौर पर यह राजस्थान का आखिरी छोर है जो सवाई माधोपुर होते हुए मध्य प्रदेश की सीमा को सीधे तौर पर यहाँ पर जोड़ता है। कुशाली दर्रा में ये जाम लगा दिया गया है। यूं कही है कि रेल की पटरी से आंदोलन अब हट करके और सीधे तौर पर रेल की पटरी के साथ ही सीधे सड़क पर भी आ गया है। यहाँ पर जो लोग जाम लगा करके बैठे हैं उनका सीधे तौर पर कहना है कि जब तक कर्नल बैंसला का आदेश उन्हें नहीं मिलेगा तब तक वे जाम लगाकर बैठे रहेंगे और 5% आरक्षण लेकर ही हटेंगे। गिरिराज शर्मा, न्यूज़ 18, सवाई माधोपुर।
ପୁଣି କୁମ୍ଭମେଳାରେ ଭୟଙ୍କର ଅଗ୍ନିକାଣ୍ଡ। ବିହାର ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ କ୍ୟାମ୍ପରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ହେଲେ ସୁରକ୍ଷିତ ଅଛନ୍ତି ବିହାର ରାଜ୍ୟପାଳ। ନିଜ କ୍ୟାମ୍ପରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଲାଲଜୀ ଟଣ୍ଡନଙ୍କ ମୋବାଇଲ, ଚଷମା, ଘଣ୍ଟା ସମେତ ଅନ୍ୟ ସାମଗ୍ରୀ ଜଳିଯାଇଛି। ତାଙ୍କୁ ସୁରକ୍ଷିତ ଭାବରେ କ୍ୟାମ୍ପରୁ ବାହାର କରି ସର୍କିଟ ହାଉସକୁ ସିଫ୍ଟ କରାଯାଇଛି। ରାତି ପ୍ରାୟ 2:30ରେ ଏହି ଘଟଣା ଘଟିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। କୁମ୍ଭମେଳା ଆରମ୍ଭ ହେବା ପୂର୍ବରୁ ମଧ୍ୟ ଏକ ଟେଣ୍ଟ ସିଟିରେ ଅଗ୍ନିକାଣ୍ଡ ଘଟିଥିଲା। ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ନିକଟରେ ଥିବା ଏକ ସେଣ୍ଟ ସିଟିର ଗୋଦାମରେ ନିଆଁ ଲାଗିଯାଇଛି। ଏଥିରେ ଟେଣ୍ଟ ସମେତ ଅନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ମଙ୍ଗଳବାର ରାତି ପ୍ରାୟ 1:30 ମିନିଟ୍ରେ ଘଟିଛି ଅଗ୍ନିକାଣ୍ଡ। ତେବେ ଟେଣ୍ଟ ସିଟିରେ କାମ କରୁଥିବା ଲୋକଙ୍କ ମଧ୍ୟରୁ ସୁରକ୍ଷିତ ଭାବରେ ତାଙ୍କୁ ବାହାରକୁ ଅଣାଯାଇପାରିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ରାଜଧାନୀ ଦିଲ୍ଲୀରେ ପୁଣି ଥରେ ଅଗ୍ନିକାଣ୍ଡ ଘଟିଛି। ପଶ୍ଚିମପୁରୀ ଅଞ୍ଚଳରେ ଥିବା ଏକ ବସ୍ତିରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ବସ୍ତିର ପ୍ରାୟ 250ଟି ଘର ସମ୍ପୂର୍ଣ୍ଣ ଭାବରେ ଜଳି ଧ୍ୱଂସ ହୋଇଯାଇଛି। ନିଆଁର ମାତ୍ରା ଏତେ ଭୀଷଣ ଥିଲା ଯେ ଦମକଳ ବାହିନୀର 26ଟି ଗାଡ଼ି ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଗତକାଲି କରୋଲବାଗ ଅଞ୍ଚଳରେ ଏକ ହୋଟେଲରେ ନିଆଁ ଲାଗିଯିବାରୁ 17 ଜଣଙ୍କର ଜୀବନ ଯାଇଥିଲା। ଭୀମା କୋରେଗାଁଓ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ମାମଲାରେ ଅଭିଯୁକ୍ତ ଓକିଲ ସୁରେନ୍ଦ୍ର ଡଡଲିଂ ଏବଂ ଅନ୍ୟ 4 ଅଭିଯୁକ୍ତଙ୍କୁ ସୁପ୍ରିମକୋର୍ଟ ମିଳିଲାନି ଆଶ୍ୱସ୍ତି। ନିର୍ଦ୍ଧାରିତ ଦିନରେ ଚାର୍ଜସିଟ୍ ଦାଖଲ ନ କରିଥିବାରୁ ସେମାନଙ୍କର ଜାମିନ ନାମଞ୍ଜୁର କରିଛନ୍ତି କୋର୍ଟ। ମହାରାଷ୍ଟ୍ର ସରକାରଙ୍କ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ନିଜେ ସୁପ୍ରିମକୋର୍ଟ ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ସମୟ ଅଧିକ ଦେଇଥିଲେ। ଆଜି ପ୍ରୟାଗରାଜ କୁମ୍ଭ ଗସ୍ତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅମିତ ଶାହା କୁମ୍ଭରେ ସ୍ନାନ କରିବାର ବି କାର୍ଯ୍ୟକ୍ରମ ରହିଛି। ଏଥିସହିତ ଅକ୍ଷୟବଟ ଯାଇ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବେ ଅମିତ। ବିଭିନ୍ନ ଆଖଡ଼ାରେ ଥିବା ସାଧୁ ସନ୍ଥଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୌଜଗିରି ଘାଟରେ ପ୍ରାୟ 151 ଫୁଟ ଉଚ୍ଚର ତ୍ରିଶୂଳର ଲୋକାର୍ପଣ କରିବେ ଶାହା। ଏଥିସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ ଏବଂ ପ୍ରଦେଶ ଅଧ୍ୟକ୍ଷ ମହେନ୍ଦ୍ରନାଥ ପାଣ୍ଡେ ପ୍ରମୁଖ ଯୋଗଦେବେ। ଗୁଜରାଟର ଜଙ୍ଗଲରେ ବାଘ ରହୁଥିବା କଥା ସ୍ୱୀକାର କରିଛନ୍ତି ଗୁଜରାଟ ସରକାର। ମହିସାଗର ଜିଲ୍ଲାରେ କିଛି ଦିନ ତଳେ ଏକ ବାଘ ରାସ୍ତା ପାରି ହେଉଥିବା ଦେଖି ଦାବି କରିଥିଲେ ଜଣେ ଶିକ୍ଷକ, ଯାହାର ଯାଞ୍ଚ କରିବା ପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଗୁପ୍ତ କ୍ୟାମେରା ଲଗାଯାଇଥିଲା। ମଙ୍ଗଳବାର ରାତିରେ ଏହି କ୍ୟାମେରାରେ ବାଘର ଚଳପ୍ରଚଳ କଏଦ ହେବା ପରେ ଗୁଜରାଟ ଜଙ୍ଗଲରେ ବାଘ ରହୁଥିବା ସ୍ପଷ୍ଟ ହୋଇଛି। 1998 ମସିହା ପରେ ରାଜ୍ୟରେ ପ୍ରଥମ ଥର ପାଇଁ ବାଘ ଦେଖିବାକୁ ମିଳିଛି। ଫଳରେ ବାଘର ସଂରକ୍ଷଣ ପାଇଁ ଗୁଜରାଟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଉତ୍ତରାଖଣ୍ଡରେ ପ୍ରବଳ ଶୀତର ଲହରୀ ଜାରି ରହିଛି। ସେପଟେ ବରଫପାତ ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ। ଖାତି, ବାଛମ, ସୋରାଗ, ବଦିଆକୋଟ ଆଦି ଅଞ୍ଚଳରେ ଗତ ରାତିଠାରୁ ବରଫପାତ ହେଉଛି। ବରଫପାତ ଯୋଗୁଁ ବିଭିନ୍ନ ରାସ୍ତା ବନ୍ଦ ହୋଇଯାଇଥିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ମୌଳିକ ସୁବିଧା ମିଳିବାରେ ମଧ୍ୟ ସେମାନଙ୍କୁ ଅସୁବିଧା ଉପୁଜୁଛି। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଏନେଇ କଂଗ୍ରେସ ଭବନରେ ହେଉଛି ସ୍କ୍ରିନିଂ କମିଟି ବୈଠକ, ଯେଉଁଥିରେ ଯୋଗ ଦେଇଛନ୍ତି ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭି.ଡି. ସାଥିସନ୍। 3 ଦିନ ଧରି ଚାଲିବ ଟିକେଟ କସରତ। 21 ଲୋକସଭା ଓ 147 ବିଧାନସଭା ପାଇଁ ହେବ ମାନସ ମନ୍ଥନ। ଆଜି ଭୁବନେଶ୍ୱର, କଟକ, ଆସ୍କା ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏହାର ବିଧାନସଭା ଆସନର ହେବ ଟିକେଟ ଚୟନ। ଭୁବନେଶ୍ୱର କଟକର ବୈଠକରେ ନେବେ କମିଟି ଚେୟାରପର୍ସନ ଭିଡି ସାଥିସନ୍। ଆସ୍କା ଏବଂ ବ୍ରହ୍ମପୁର ପାଇଁ ଟିକେଟ ଚୟନ କରିବେ କମିଟି ସଦସ୍ୟ ନୌଶାଦ ସୋଲାଙ୍କି। ବାକି ଆସନଗୁଡ଼ିକର ଚୟନ ପ୍ରକ୍ରିୟା 14-15ରେ ସମାପ୍ତ ହେବ। ଏହାରି ଭିତରେ ଜୋନାଲ ଆଉ ଜିଲ୍ଲା ସଭାପତିଙ୍କ ମତ ନେବ ସ୍କ୍ରିନିଂ କମିଟି। ବରିଷ୍ଠ ଏବଂ ଅଭିଜ୍ଞମାନଙ୍କୁ ଭେଟିବେ କମିଟି। ଯୁବ ଏବଂ ମହିଳାଙ୍କୁ ମଧ୍ୟ ଦଳ ଫୋକସ୍ କରିବ। ତେବେ ବାରମ୍ବାର ହାରିଥିବା କିଛି ହେଭିୱେଟ୍ ନେତାଙ୍କ ଟିକେଟ ଉପରେ ବି ରହିବ ନଜର। ବିଶେଷ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି।